ନମସ୍କାର, ଫାଷ୍ଟ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ତାଜା ଖବର ବା ବ୍ରେକିଂ ନ୍ୟୁଜ୍। ରିକ୍ସା ପାର୍କିଂକୁ ନେଇ ହୋଇଛି ହତ୍ୟାକାଣ୍ଡ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଜଣେ ମଣିଷ ଯେ ନିଜର ବୁଦ୍ଧି ବିବେକ ହରାଇ ରାକ୍ଷସ ପାଲଟି ଯାଇପାରେ, ତାହାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଅର୍କାବାଲିପଡ଼ାଠାରେ। ଅର୍କାବାଲିପଡ଼ା ଛକ ରିକ୍ସା ଷ୍ଟାଣ୍ଡରେ ରିକ୍ସା ପାର୍କିଂକୁ ନେଇ ଆରୋପି ପୂର୍ଣ୍ଣ ମେହେର ଓ ମୃତକ ପିଲୁ ବାଗଙ୍କ ମଧ୍ୟରେ ବହୁ ଦିନରୁ ଅନେକ ବାର ପାଟିତୁଣ୍ଡ ହେଉଥିଲା। ଏହାକୁ କେନ୍ଦ୍ର କରି ଆଜି ଦିନ 10 ଘଣ୍ଟା ସମୟରେ ଅଭିଯୁକ୍ତ ପୂର୍ଣ୍ଣ ମେହେର ପିଲୁ ବାଗ ନାମକ ଅନ୍ୟ ଏକ ରିକ୍ସା ଚାଳକର ଗଳା କାଟି ହତ୍ୟା କରିଛି। ଭବାନୀପାଟଣା ଟାଉନ ଥାନା ଅଧିକାରୀ ସତ୍ୟକୁମାର ନନ୍ଦଙ୍କ ସୂଚନା ଅନୁସାରେ ପୂର୍ଣ୍ଣ ମେହେର ମୃତକ ପିଲୁ ବାଗକୁ ରିକ୍ସା ଷ୍ଟାଣ୍ଡରେ ରିକ୍ସା ରଖିବା ପାଇଁ ସବୁବେଳେ ବାରଣ କରୁଥିଲା। ଆଜି ପିଲୁ ବାଗ ଥକି ପଡ଼ିଯାଇଥିବାରୁ ତାଙ୍କ ନିଜ ରିକ୍ସା ଉପରେ ଶୋଇ ପଡ଼ିଥିଲେ ଏବଂ ଏହାର ସୁଯୋଗ ନେଇ ପୂର୍ଣ୍ଣ ମେହେର ନିଜ ଘରୁ ଏକ କଟୁରୀ ଆଣି ଅତ୍ୟନ୍ତ ନୃଶଂସ ଭାବେ ପିଲୁ ବାଗର ତଣ୍ଟି କାଟି ହତ୍ୟା କରିଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଭାରତୀୟ ପିଙ୍ଗଳ କୋଡର ଧାରା 302 କେସ୍ ନମ୍ବର 181ରେ ହତ୍ୟା ମାମଲା ରୁଜୁ କରୁଛି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ପାଇଁ ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ କେହି ଆସିନଥିବାରୁ ପରେ ପୌରପାଳିକା ବିଭାଗକୁ ଅନୁରୋଧ କରିବା ପରେ ଶବଟିକୁ ନିଆ ହୋଇଥିଲା। କିନ୍ତୁ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ପୋଲିସ ବିଭାଗ ସହରର ସୁରକ୍ଷା ପାଇଁ ପ୍ରତି ଛକରେ ସିସିଟିଭି କ୍ୟାମେରା ଲଗାଇଥିଲେ ମଧ୍ୟ ଏହି ଛକରେ ଗୋଟିଏ ମଧ୍ୟ କ୍ୟାମେରା ଲାଗି ନଥିବାରୁ ଅନେକ ସମୟରେ ଅପରାଧୀଙ୍କ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ଘଟୁଛି ବୋଲି ନିନ୍ଦା କରୁଛନ୍ତି ସାଧାରଣ ଜନତା। Bureau report, Flash Odia TV.
କ'ଣ ହେଇଛି?
ଆଜି ଅର୍କାବାଲିପଡ଼ା ଛକ ପାଖରେ ତାଙ୍କର ଅଟୋ ପାର୍କିଂ ନେଇକିରି ଜାଗା ପାର୍କିଂ ଜାଗା ଉପରେ ନେଇକିରି ବଚସା ହେଲା ଫଳରେ ପିଲବାଗ ବୋଲି ଜଣେ ଅଟୋ ରିକ୍ସା ଚାଳକକୁ ଆଉ ଜଣେ ଅଟୋ ରିକ୍ସା ଚାଳକ ପୂର୍ଣ୍ଣ ମେହେର, ସେ ବି ଅର୍କାବାଲା ପାଖ ଅର୍କାବାଲିପଡ଼ାର ପାଖପଡ଼ା ଭଞ୍ଜ କଲୋନୀ କହନ୍ତି, ସେଠି ରହେ। ସେ ଉତ୍ତ୍ୟକ୍ତ ହେଇକିରି ତା ଘରୁ କଟୁରୀ ଆଣିକିରି ତା ତଣ୍ଟିକୁ କାଟି ଦେଇଛି। ଆଉ ଏ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ଥାନା କେସ୍ ନମ୍ବର 181 ଅଣ୍ଡର ସେକ୍ସନ 302 IPC ଆମେ ଗୋଟେ କେସ୍ କରିଛୁ। ଆଉ କେସ୍ ବର୍ତ୍ତମାନ ତଦନ୍ତ ଜାରି ଅଛି। ସେ ଭବାନୀପାଟଣା ଟାଉନ ଥାନାରେ ଗୋଟେ ଧରତୀ ମକଦ୍ଦମା, ହତ୍ୟା ମକଦ୍ଦମା ରୁଜୁ କରାଯାଇଛି। ତାହା ହେଉଛି ଥାନା କେସ୍ ନମ୍ବର 181/2020, ଡେଟ୍ 13/7/2020, ଅଣ୍ଡର ସେକ୍ସନ 302 IPCରେ ଆମେ କେସ୍ ରୁଜୁ କରି ତଦନ୍ତ ଜାରି ରଖାଯାଇଛି। ମୃତକର ମରଶରୀରକୁ ଆମେ ଇନକ୍ୱେଷ୍ଟ ପଞ୍ଚନାମା କରି ସରକାରୀ ଡାକ୍ତରଖାନା ପଞ୍ଚ ମାନେ ତାକୁ ପୋଷ୍ଟମର୍ଟମ ଏକ୍ଜାମିନେସନ୍ ପଠାଯାଇଛି। ଆଉ ଆମେ ନିକଟ ଭବିଷ୍ୟତରେ ମୁଦଲାକୁ ଆରେଷ୍ଟ କରିବୁ ଏବଂ ଯାହା ଯାହା ତଦନ୍ତ ପ୍ରକ୍ରିୟା ସରିଲା ପରେ ତାକୁ କୋର୍ଟ ଚାଲାଣ କରିବୁ।
जब देखा मुझे तो पास से रिक्शा लेके निकल रहा था, तब देखा तो पड़ोस पास में एक रिक्शे में एक सोया हुआ, उसको पूर्ण रिक्शा वाला ने गला को रेत रहा था, फिर रेत करके कटार से रेत दिया और फिर वो रिक्शा पकड़ के भाग गया। 10 बजे की बात है। तो पहले से थोड़ा हर समय थोड़ा किसी भी दूसरे रिक्शे वाले से तो चिढ़ता है वो और वो सबको परेशान करता है और वो उसी रीत में सुबह से पीता है और वो टेंशन में रहता है और घर से अलग रहता है, इसलिए वो हर बार किसी को मार दूंगा, पीट दूंगा, काट दूंगा ऐसे बोलता।